ଗୁମ୍ଫାରେ ରହି ଚିତ୍କାର କରୁଛନ୍ତି ଓଲି, ମୁହଁ ଫେରାଉଛନ୍ତି ସବୁ ଦେଶ। ଯୁବପିଢ଼ିଙ୍କ ପ୍ରତିବାଦରେ ଉଜୁଡ଼ିଗଲା ଓଲିଙ୍କ ଭବିଷ୍ୟତ। ପ୍ରଥମ ଥର ପାଇଁ ମହିଳାଙ୍କ ହାତରେ ନେପାଳର ଦାୟିତ୍ୱ। ସୁଶୀଳାଙ୍କୁ ଫୋନ କରି ଅଧଘଣ୍ଟା ଗପିଲେ ମୋଦି, ଲାଇନରେ ତିନି ସୁପର ପାୱାର ଦେଶ। ସୁଶୀଳା କହିଲେ, ଭାରତ ଚୀନର ସମର୍ଥନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଲି ସରକାର ଭୁଶୁଡ଼ିବା ପରଠୁ ନେପାଳର ଭାଗ୍ୟ ବଦଳି ଯାଇଛି। ନେପାଳର ସମର୍ଥନ ପାଇବା ପାଇଁ ଲାଇନରେ ଅଛନ୍ତି ତିନି ସୁପର ପାୱାର ଦେଶ। ପ୍ରଥମ ଥର ପାଇଁ ସୁଶୀଳା କାର୍କି ଦାୟିତ୍ୱ ନେବା ପରଠୁ ବିଶ୍ୱର ପ୍ରମୁଖ ଦେଶ ଶୁଭେଚ୍ଛାର ବର୍ଷା କରୁଛନ୍ତି। ଯାହା ବିଶେଷ ଖବର ରହିଛି, ସୁଶୀଳାଙ୍କୁ ଫୋନ କରି ଅଧଘଣ୍ଟା କାଳ ଗପିଛନ୍ତି ମୋଦି ଏବଂ ପରେ ଚୀନର ରାଷ୍ଟ୍ରଦୂତ ଚେନ୍ ସଙ୍ଗ ଏବଂ ଆମେରିକାର ରାଷ୍ଟ୍ରଦୂତ ଡିନ୍ ଥମ୍ସନ ସିଧାସଳଖ ଭେଟି ରାଜନୈତିକ ଚର୍ଚ୍ଚା ଆଲୋଚନା କରିଛନ୍ତି। ଯାହା ଶୁଣିବାକୁ ମିଳୁଛି, ନେପାଳର ସମର୍ଥନ ପାଇବା ପାଇଁ ସବୁ ଦେଶମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଛି, କିନ୍ତୁ ଭାରତ ଓ ଚୀନ ଆଡ଼କୁ ଢଳୁଛନ୍ତି ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ନେପାଳରେ କ୍ଷମତା ହରାଇବା ପରେ କେପି ଓଲି ଶର୍ମା ବିଦେଶୀ ହସ୍ତକ୍ଷେପ ଏବଂ ଷଡ଼ଯନ୍ତ୍ରର ଅଭିଯୋଗ କରୁଛନ୍ତି। ତଥାପି ପୂର୍ବତନ ପ୍ରଧାନମନ୍ତ୍ରୀ ଓଲିଙ୍କ ନୂତନ ସରକାରଙ୍କୁ ଘେରିବା ପାଇଁ ପ୍ରୟାସ ଦ୍ୱାରା ଅନ୍ୟ ଦେଶ ପ୍ରଭାବିତ ହୋଇନାହାନ୍ତି। କେପି ଓଲିଙ୍କ ଇସ୍ତଫା ପରେ ସେପ୍ଟେମ୍ବର 12 ତାରିଖରେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଥିବା ସୁଶୀଳା କାର୍କିଙ୍କୁ ଏହାର ପ୍ରମୁଖ ପଡ଼ୋଶୀ ଭାରତ ଏବଂ ଚୀନଠାରୁ ସମର୍ଥନ ମିଳିଛି। ଏମିତିକି କାର୍କିଙ୍କୁ ଆମେରିକାର ବି ସମର୍ଥନ ମିଳୁଛି। ପ୍ରଧାନମନ୍ତ୍ରୀ ଭାବରେ ଓଲି ଚୀନ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରୁଥିବା ବେଳେ ଆମେରିକା ଏବଂ ଭାରତ ସହିତ ଚୀନ ମଧ୍ୟ ଖୋଲାଖୋଲି ଭାବେ କାର୍କି ସରକାରଙ୍କ ସହିତ କାମ କରିବାକୁ ଇଚ୍ଛା ପ୍ରକାଶ କରିଛି। ତେବେ ଗୁରୁବାର ଦିନ ନରେନ୍ଦ୍ର ମୋଦି କାର୍କିଙ୍କ ସହ ଫୋନରେ ଅଧଘଣ୍ଟା କାଳ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ମୋଦି କାର୍କିଙ୍କୁ ତାଙ୍କର ଐତିହାସିକ ନିଯୁକ୍ତି ପାଇଁ ଅଭିନନ୍ଦନ ଜଣାଇଥିଲେ। ସେହିଦିନ ଚୀନର ରାଷ୍ଟ୍ରଦୂତ ଚେନ୍ ଏବଂ ଆମେରିକା ରାଷ୍ଟ୍ରଦୂତ ଥମ୍ସନ କାର୍କିଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅଭିନନ୍ଦନ ଜଣାଇଥିଲେ। ନରେନ୍ଦ୍ର ମୋଦିଙ୍କ ସହ ଫୋନ ମାଧ୍ୟମରେ ଆଲୋଚନା, ଚୀନ ଏବଂ ଆମେରିକୀୟ ରାଷ୍ଟ୍ରଦୂତଙ୍କ ସହ ସାକ୍ଷାତ ସମୟରେ କାର୍କି ଆସନ୍ତା ବର୍ଷ ନିର୍ବାଚନ ପାଇଁ ସେମାନଙ୍କର ସମର୍ଥନ ଲୋଡ଼ିଥିଲେ। ସେପଟେ ଗୁମ୍ଫାରେ ଥାଇ ସୁଶୀଳାଙ୍କୁ ଟାର୍ଗେଟ କରୁଥିବା ଓଲି କହିଛନ୍ତି ଯେ ମୋ ସରକାର ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇନଥିଲେ। ପୁଲିସ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଗୁଳିଚାଳନା କରିବା ଘଟଣାର ତଦନ୍ତ କରାଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପ୍ରତିବାଦ ପଛରେ ଥିବା ଷଡ଼ଯନ୍ତ୍ରକୁ ସମୟ ପ୍ରକାଶ କରିବ। ଆମ ଦେଶ ନିର୍ମାଣ ହୋଇଥିଲା ନା ନଷ୍ଟ ହୋଇଥିଲା, ନା ଦେଶ ବିଷୟରେ ମିଥ୍ୟା କାହାଣୀ ତିଆରି କରି କ୍ରୋଧର ପ୍ରସାର କରାଯାଉଥିଲା। ଆମର ନୂତନ ପିଢ଼ି ଏସବୁ ନିଜେ ବୁଝିବେ। ସମୟ ସହିତ ଏହାକୁ ବୁଝିବାକୁ ପଡ଼ିବ, ନଚେତ୍ ଆମ ଦେଶର ସାର୍ବଭୌମତ୍ୱ କେବଳ ଇତିହାସରେ ରହିଯିବ ବୋଲି ଓଲି କହିଛନ୍ତି। କିନ୍ତୁ ନେପାଳ ହଙ୍ଗାମା ପରଠୁ ଓଲି କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ କାହାକୁ ବି ଜଣାନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।